କୋଉଠି?
ସେଇଟା ହଉଛି।
ତ କଣ କରିବା, କେମିତି କାଢିବା?
ହଁ, ଫ୍ୟାନ୍।
ରାତି ଅଧରେ ଚିମିରି ପଶିଯାଇଛି ଆମ। ବୋଉ, ଆଇଲୁ ବୋଉ। ଏଟା ଚିମିରିଟେ ଘରେ ପଶିଯାଇଛି। ଚିମିରିଟେ ନେଇଗଲୁ ତ, ଫୋପାଡ଼ି ଦବୁ ତାକୁ। କଣ ସେ ଉଡୁଛି ବା, ଫ୍ୟାନରେ ବାଜୁଛି।
କୁଆଡେ ଗଲା?
ବୋଉ, ଏଇଟା ଅଛି, ଆଇଲୁ, ତାକୁ ନେଇଗଲୁ ଟିକେ। ବୋଉ, ଏଇଠି ଅଛି।
ଭିଡିଓ କାଇଁ କରୁଛୁ?
ଆଉ ତୁ ଆସୁନୁ କାଇଁ ଭିଡ଼ିଓ କରିଦେ ଆ। କେମିତି ନବା ତାକୁ? ରେ, ଇଏ କୋଉଠି? ହେଇବା, ନେଇଯା। ଇଏ କଣ? ବାଗେଇକି ନେ, ବାଗେଇକି ନେ। ନେଇଯା। ଦେଖାଯାଉନି କହୁଛି କାଇଁ। ଦେଖିଛି ନା, ମାରେ ନା, ମାରିଲେ ଭଲ ନୁହଁ। ସେ ଘରେ ବାହାରେ ଛାଡ଼ିଦେବି।
ଆରେ, ଆଇଥିବ ଦେଖିବୁ। ପୁରା ଘର ଭିତରେ।
ମୁଁ କହିଲି ଏବାରେ ଝରକା ବେଳେ ଛାଡ଼ି ଖୋଲିଦବ। ଛାଡ଼ିଲେ ପଳେଇବ ତ, ମରିବନି ତ। ନେଇ ଛାଡ଼ିଦେ, ଫୋପାଡ଼ ନା, ଧୀରେ ଛାଡ଼। ଛାଡ଼, ଦେଇ ଦେଇ। ଏବେ ଶୁଅ।
ଝରକା ଦେ।
ହଁ, ମୁଁ ଦେଇ ଦେଇ ଯାଉଛି, ଦେଇ ଦେଇଛି। ଶୁଅ, ଶୋଉନୁ।
ଉପରୁଆ ନା ପକେଇଲେ ଏମିତି ବାଡେ ଉପରୁଆ ପକେଇବି।
କାଇଁ ତୁ ବାଡ଼େଇ ପାରୁନି, ବ୍ୟାଟ୍ ଦେ।
ବ୍ୟାଟ୍ ନେ। ମୁଁ ବି ଏଠି ଠିଆ ହେବି, ତମେ ସେଠି ଠିଆ ହବ।
ସେପଟେ ହବନି ବା, ଏଇଠି ଠିଆ ହେଲେ ହବ। ଯା।
ଏଇଠି ମୁଁ
ତୁ ପକେଇବୁ ଯା। ତୋର କଚେରୀ ଗଡ଼େଇକି କଣ ପକଉଛୁ?
ଜୋର।
ବାବା ମୁହଁରେ ଗୋଟେ କଣ ଦେଇ ଦେଇଥାନ୍ତା। ତ ଏଠି ସନ୍ଧ୍ୟାବେଳେ ମୁଁ ଡକ୍ଟର ଯାଉଛି ପାଖକୁ ଯାଉଛି ଦେଖେଇବା ପାଇଁ। ଭାଉଜ ବି ଦେଖେଇବେ। ତ ତାଙ୍କୁ ଟିକେ କଟକରେ ବୁଲାବୁଲି ସବୁଆଡ଼େ ନେଇକି ଟିକେ ବୁଲେଇବା ଲାଗି ସନ୍ଧ୍ୟାବେଳେ ଭାବିଲି। ତ ସେଥିପାଇଁ ଆମେ ଏବେ ଯାଉଛୁ ଡକ୍ଟର ପାଖକୁ। ତ ଏବେ ଆମେ ଆସି ଡକ୍ଟର ପାଖେ ପହଞ୍ଚିଗଲୁ। ଇଏ ହେଉଛି କଟକ ଗଣେଶ ଘାଟ ଗଳିରେ। ତ ମୁଁ ଏଇଠି 10-15 ବର୍ଷ ହେଲା ଏଇଠି ଦେଖାଏ। ଯାହା ବି ମୋର ଟ୍ରିଟମେଣ୍ଟ হয়, ମୁଁ ଏଇ ଡକ୍ଟର ଦେଖାଏ। ଏ ଡକ୍ଟର ବହୁତ ଭଲ। ତ ଏବେ ଆମେ ଆସି ପହଞ୍ଚିଲୁ। ଏଇ ଯେଉଁ ଲେଡ଼ିଜ୍ ଦୁଇଟା ଠିଆ ହେଇଛନ୍ତି, ସେଇ ଡକ୍ଟର। ତ ଆମେ ଏଠି ଗାଡ଼ି ସାଇଡ଼୍ କରିକି ଯିବୁ। ଆଇଆଡ଼ା।
ଆରେ, ଏଇଟା ଦଉନ।
ହଁ।
ଏଇଟା ଦଉ।
ତାକୁ ନେଇଯିବ ଭାଇଆ।
ରୁହ, ରୁହ।
ନାଇଁ ନାଇଁ, ରୁହ ରୁହ, ନାଇଁ ନାଇଁ।
ମାମା ଛାଡ଼ି ପଳେଇଆ।
ନାଇଁ, ବୁଲେଇକି ଆସିବା।
ପୁଣି କଣ ପଳେଇଲେ?
ଆରେ, ବୁଲେଇକି ଆସିବା। ଏଇଠି ବୁଲେଇ ହବା ଗାଡି ବୁଲିବ ନା।
ମୁଁ ଛାଡି ପଳେଇଲ।
ନାଇଁ, ଇକନ ଭାଇ ଅଛି ବା।
ମାମା ରହିଲା।
ଇକନ ଭାଇ ଅଛି ବା, ଦେଖିନୁ?
ରିଙ୍କନ ଭାଇ ଅଛି।
ହଁ, ଆଉ ମାମା କୁଆଡେ?
ରିଙ୍କନ ଭାଇ ଏଠି ଅଛନ୍ତି, ଆଣିକି ଆସିବେ ମାମା।
ହଁ।
ନାଇଁ, ମାମା ରହିଲା।
ନାଇଁ।
ଆମ ଗାଡି ବୁଲିଆ ହଉଛି, ଦେଖୁନୁ, ଦେଖ, ପଛକୁ ଗଲା ଦେଖୁନି, ଗାଡି ଆଉ ବୁଲିଆ ହବ।
ଧୈର୍ଯ୍ୟ ନାହିଁ ମାନେ ବାଇକ୍ ବାଲା।
ହଁ।
ହଉ।
ସିଏ ଫିଟି ଫାଟି ପଳେଇବେ, ତାଙ୍କର କିଛି ଅଛି।
ଏରିଆ ସବୁ।
ଆଗକୁ।
ଆଗରେ ମଟର ଅଛି।
ମତେ ଏମିତି ମତେ ଏମିତି ଗୋଟେ ଖାଇକି ମାରିଦେଲା, କୋଉଠି କହିଲୁ?
ମାମା ରହିଲା।
ଆରେ ଆଇଲୁଣି ବୁଲେଇକି।
ପଳେଇବା ବା ଆମେ। ବୁଲିଗଲେ ପଳେଇବା।
ଚାଲ ଚାଲ। ବାଏ ବାଏ ମାମା।
କାଇଁ, ରୁହ।
କଣ ରୁହ?
ମାମା ଛାଡି ପଳେଇବ।
ଛାଡ଼ି ଦେଇ ପଳେଇବା ବା।
ନାଇଁ।
କଣ ନାହିଁ?
ଏ ମାମା ଏଇଠି ଅଛି, ସେ ଦେଖେଇବ।
ମାମା ଆଉ ଗୋଟେ ମିଳିଯିବ, ବ୍ୟସ୍ତ କାଇଁ?
ନାଇଁ।
ସୋମ, କଣ ଖାଇବୁ? ଆଚ୍ଛା, ଏଇଠି ଅଛି। ଏଇଠି ଖାଏ।
ଠିଆ ହେଲେ
ଦେଲେ ଖାଇବୁନି?
ଦେ ଦେ, ଧରି ପାରିବୁନି, ମାମା ଧରିବ।
ଧରି ଖା।
ନାଇଁ ନାଇଁ ନାଇଁ, ତ ମାମା ଧରି ପାରିବନି, ଖା।
ତୁ ଗୋଟେ ଗୋଟେ ପାଟିରେ ଖାଉନୁ।
ତୁଇ ଖାଇବୁ, କେହି ଖାଇବେନି।
ତୁଇ ଖାଇବୁ ଯେ, ଆଁ କରି ଖା। ଆଉ ପଇଲା ମାନେ ଏଇଠି ବିକି ଦେଇ ପଳେଇବି। ଆଉ ସିଏ ଧରି ଖାଉନୁ।
ଆଉ ଧରୁଛି ମାମା, ଖା। ଖା, ଖାଉନୁ। ତୁ ହାତରେ ଖାଇପାରିବୁ? ଖା। ଆରେ ଧରିଛି ମାମା, ଖା।
ନଷ୍ଟ ହେଇଯିବ ସବୁ।
ପିଲା ପିଲା
ସେ ମାନେ ଆଉ କିଏ ନେଇଯିବ ବୋଲି।
କିଏ ନବ? ତୁ ଗୋଟେ ଗୋଟେ ଖାଇବୁ, ଧଇଲେ ତ ପଡ଼ିଯିବ ସବୁ।
ଆରାମସେ ଆରାମସେ। ଏମିତି ଗୁପଚୁପ ପ୍ରିୟ ତୋର? ଏମିତି ଗୁପଚୁପ ପ୍ରିୟ ସୋମ? ପାଣି, ହଁ। ଏବେ ମୁଁ ଷ୍ଟାଡ଼ିୟମ୍ ପାଖରୁ ତାଙ୍କୁ ଖୁଆଇ ପିଆଇକି ଆଣି ଏବେ ତ କଟକରେ ବି ସବୁଆଡ଼େ ଟିକେ ବୁଲି ଯାଉଛୁ। ତ ଆମର ଏଇଟା ମ୍ୟୁଜିୟମ୍ କଟକର। ତାପରେ ଏବେ ଜୋବ୍ରା ରୋଡ଼ ହେଇକି I love Cuttack point ସେଇଟା ଦେଇକି ଯିବୁ। ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇଦେବି ଟିକେ ଭ୍ୟୁ ଆମ କଟକର। ନ୍ୟୁ କଟକ ହେଇଯାଇଛି ଯେଉଁଟାକି ଆପଣମାନେ ତ ଦେଖିଥିବେ, ଆଉ ଟିକେ ଦେଖିଦିଅନ୍ତୁ ରାତିରେ। ତେବେ 8ଟା ବାଜିଛି, ଆମେ ଏଇ ବାଟ ହେଇକି ଘରକୁ ଯାଉଛୁ। ଏଇ ରୋଡ଼ ତ ଆପଣମାନେ ବହୁତ ଥର ଆସିଥିବେ। ତ ରାତିର ଭ୍ୟୁ ଟିକେ ଅଲଗା ପ୍ରକାର। ରାତିରେ ବୁଲିବା ପାଇଁ ମୋତେ ବହୁତ ପସନ୍ଦ। ମୁଁ ପ୍ରାୟ ସମୟ ରାତିରେ ମୋତେ ଭଲ ଲାଗେ ବଜାର ବାଟ ବୁଲିବା ପାଇଁ। ତ ଦେଖନ୍ତୁ ଆମ କଟକ, I love Cuttack. ମସ୍ତ ଲାଗୁଛି ରାତିରେ ଭ୍ୟୁଟା, ତ ଏନ୍ଜୟ କରନ୍ତୁ। ଖାଇବୁ? କେଇଟା ଖାଇବୁ?
ପାଞ୍ଚଟା।
ପାଞ୍ଚଟା?
ହଁ, ପାଞ୍ଚଟା।
ହାଇ କରିଦେ ଟିକେ, କ୍ୟାମେରା କରିନେ। ତ କେମିତି ଅଛ ସବୁ?
କେମିତି
ଅଛ ସବୁ?
ସବୁ କେମିତି?
ମୋ ଭିଡ଼ିଓ ଦେଖୁଛ?
ମୋ ଭିଡ଼ିଓ ଦେଖୁଛ?
ପକା, ପକଉନୁ। ହଉ, ଉପରେ ପକଉଛି। ସେ ମାଷ୍ଟର ଛୋଟ ପିଲାଟେ।
ସେ କଣ ଖାଇଲା? ସେ ଘରକୁ ନବୁ, ଗୋଟାଏ ବି ଥାଳି ରଖିବନି। କାମୁଡ଼ା କାମୁଡ଼ି ଦି ଜଣ ଆସି ଥାଳି କପଡ଼ା ଧରି।
ଗୁପଚୁପ ଖାଇବା ଅଭ୍ୟାସ ହେଇଯାଇଛି ତାର।
ଘରେ ହେଲେ ପୁରା ବସିକି ଖାଇବ। ଦେଖେ ଦେଖେ, ମୁଁ କହିଦେବି। ଶୋଷିଟା ଶୋଷ ଜୋର, ଭିତରୁ ଜୋର, ଯେତେ ଜୋର ସେ ପୁରା।
ବଢିଆ ବଢିଆ ଚିପି ଦଉଛି ଆଉ।
ଶୋଇଲା ବେଳକୁ କିଛି ନଥିବ। ହଁ, ସେ ଶୋଇପଡ଼।
ଆହା।
ଶୋଇପଡ଼। ବଟିଆ ଖାଇଛୁ, 10-15 ମିନିଟ୍ ପରେ କାମ କରିବୁ। ସାଙ୍ଗେ ସାଙ୍ଗେ ସେ ଶୋଇଲା ବେଳେ ପୁଣି ଗୋଟେ ବଟିକା ଖାଇବୁ।
ହେଇଲା।
ହଁ, 2 2 ଟଙ୍କା 4 ଟଙ୍କା ପକେଇବୁ, ପକେଇବୁ।
କଣ? ନା ନା, ମୁଁ ସେଇଟା ନା। ପୁଅ ଔଷଧଟା ଦେଇଦେ।
ପକେଇବ ତିନି ଥର। ହଁ, ଦେ ମାମାକୁ ଅଧା ଦେଇଦେ।
ଉଠିଲ।
ତୋର ଅଧା।
କଣ?
ଅଧା ପିଇଦେ, ତେରା ଫୁଲ ପିଇଲା ତୁ ପୁଣି।
ସୋମ, ଟିକେ ମୁଣ୍ଡ ଚିପି ଦେ। ସୋ ଆ ଟିକେ।
ଦେଖି ତୋ ନାକ।
ସୋମ।
ଦେଖି, ଥଣ୍ଡା ହେଇଗଲେ।
ଏଇ, ଇଆଡ଼େ ଆଇଲୁ। ମାମି ଦିଦି, ଟିକେ ମୁଣ୍ଡ ଚିପି ଦେ ଟିକେ। ଆ ଆଇଲୁ ସୋମ। ଭାଇକି ଡାକିଲୁ ଟିକେ, ସେ ନାକରେ ପକେଇ ଔଷଧଟା କଣ କଲା ପଚାରିବା ପୁଅର।
ଆଣିଛି।
ହଁ। ଜମା ବି ଭଲ ଲାଗୁନି ଦେହଟା।
ସାଙ୍ଗମାନେ, ଆଜି ଆଉ କିଛି ଭିଡ଼ିଓ ବନେଇ ପାରିନି, ଦେହ ଭଲ ନଥିଲା ବୋଲି। ତ ଏବେ ମୁଁ ଡକ୍ଟର ଦେଖେଇକି ଔଷଧ ଆଣିଲି। ତ ବାହାରେ ଟିକେ ବୁଲାବୁଲି କରିଗଲି, ଜଷ୍ଟ ଟିକେ ଭଲ ଲାଗିଲା। ଦିନ ଯାକ ଉଠିନି, ଶୋଇଥିଲି ପୁରା। ଛୁଟି ଛୁଟି, ମହାରାଣୀ ଆଇଁଷା ଖାଉଛି। ପୁଅର ବି ଦେହ ଭଲ ନାହିଁ। ତ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓକୁ ରଖୁଛି। ତ ଆଜି ବେଶୀ ଭିଡ଼ିଓ ବନେଇ ପାରିନି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏଇଠି ରହିଲି, ବାଏ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓକୁ ରଖୁଛି। ତ ଆଜି ବେଶୀ ଭିଡ଼ିଓ ବନେଇ ପାରିନି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏଇଠି ରହିଲି, ବାଏ, ଜୟ ଜଗନ୍ନାଥ।